ହଉ, କିନ୍ତୁ ମାନିବାକୁ ପଡ଼ିବ, ଗୋଟେ ଭଲ ଗୁଣିଆ ଧରିଛ। ମୁଁ ମୋ ଆଡ଼ୁ କହୁଛି। ସେ ଗୁଣିଆ ଛୋଟକାଟିଆ ଗୁଣିଆ ନୁହଁ, ଭଲ ଗୁଣିଆ ଧରିଛ, ତାକୁ ବି ଧର, ଆହୁରି ପଇସା ଖର୍ଚ୍ଚ ବି କର। ସେଦିନ ମଙ୍ଗଳବାର ରାତିରେ ସେ ଗୁଣିଆ ମୋ ସ୍ତ୍ରୀ ଡେଣାରୁ ଡଉଁରିଆଟା ଉଡ଼େଇକି ନେଇକି ପଳେଇଲା। ତୋର ଇଚ୍ଛା ତାକୁ ମାରିବାକୁ, ଠିକ୍ ଅଛି, ତୁ ତୋ ପ୍ରୟାସ ଜାରି ରଖେ। ଆଉ ତାର ତ ତାର, ମୋ ଘରେ ଯଦି କାହାର ବି ହେଲେ ଜୀବନ ଯାଇଛି, ତୋ ବଂଶରେ କେହି ରହିବେନି, ତୋ ବଂଶରେ କହି ରହିବେନି, ତୋ ପିଲା ଛୁଆଠୁ ରଖି କାହାକୁ ରଖିଦେବେନି। ମୋର ପରିବାର କ'ଣ, ମୁଁ ତ ବାଜି ହେଲି, ମୁଁ ଗଲା ସଇଲା, ମୁଁ ଘର ଦ୍ୱାର ଛାଡ଼ିଦେବି, ମୁଁ ଘର ଦ୍ୱାର ଛାଡ଼ିଦେବି। କିନ୍ତୁ ମୁଁ ଘର ଦ୍ୱାର ଛାଡ଼ି ସାରିଲା ପରେ ଆଉ ତମ ବଂଶରେ କ୍ଷୀର ଅରୁଆ ଚାଉଳ ଦେବାକୁ କାହାକୁ ରଖିବିନି, ଏଇଟା ମନେ ରଖେ। ମୋର କୌଣସି, ମୋର ପୁଅ ହଉ, ଝିଅ ହଉ, ମୋ ସ୍ତ୍ରୀ ହଉ, ମୋ ମା ହଉ, ଯଦି ତମମାନଙ୍କ ସେକାସୁ ଯଦି କା ଦେହରେ ଟିକେ ଆଞ୍ଚ ଆସିଲା, ମୁଁ ଡାଇରେକ୍ଟ ଖୋଲମ ଖୋଲା ଚ୍ୟାଲେଞ୍ଜ କରିକି କହୁଛି, ତମ ବଂଶରେ ଗୋଟେ ପାଣି ଦେବାକୁ କେହି ରହିବେନି। ଆଉ ସାମ୍ନାକୁ ଯିଏ ବି ଆସିବ, ମୁଁ କି ଅବସ୍ଥା କରୁଛି। ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି। 4 ବର୍ଷ ହେଲା ତମର ତମେ ଚଲେଇଛ, ଭିତରେ ଷଡ଼ଯନ୍ତ୍ର ଚଲେଇଛ, ମୋ ଉପରେ ପ୍ରୟୋଗ କଲ, ଠିକ୍ ଅଛି, ମୁଁ ତାକୁ କେମିତି କ'ଣ କରିବା କଥା, କେମିତି କ'ଣ କାଟିବା କଥା, ମୋ ହିସାବରେ ମୁଁ କାଟିଦେଲି। କିନ୍ତୁ ସେ ମୋଠି ଯେମିତି ନପାରିଲ, ତାପରେ ସେଠୁ ମୋ ପରିବାର ଉପରକୁ ଗଲ। ସବୁ ତ ଠିକ୍ଠାକ୍ ଅଛି। ଯାହାର ମାରିବାର ସଉକ ନା, ମରିବାର ବି ସଉକ ରହିଥିବା ଦରକାର, ଜାଣିଲ? ଆଉ ଗୋଟେ ଜିନିଷ ହେଉଛି, ଯେ ପାଞ୍ଚ ପରର ମନ୍ଦ ତାଙ୍କୁ ହିଁ ପାଞ୍ଚନ୍ତି ଗୋବିନ୍ଦ। ତମେ ଯଦି କାହାର ମନ୍ଦ ପାଞ୍ଚୁଛ, 4 ବର୍ଷର ତ ହେଇଥିଲି, ବାପା ଚାଲିଗଲେ, ଲଢ଼ି ଲଢ଼ିକା ମୁଁ ଏପର୍ଯ୍ୟନ୍ତ ଆସିଲିଣି, ବୁଢ଼ା ହେଲେ ଆସିକି। ଆଉ କି ଡର ଡରେଇବ ତମେ ମୋତେ? ସତର୍କ ହେଇଯାଅ। ମୁଁ ଏବେ ବି କହୁଛି ଯେ ମୋର କାହା ସାଥିରେ ଶତ୍ରୁତା ନେବା ଇଣ୍ଟରେଷ୍ଟ ନାହିଁ। ମୁଁ ଚାହୁଁନି କାହା ସାଥିରେ ଶତ୍ରୁତା ହେବା ପାଇଁ ଭାଇ। ମୁଁ ଚାହୁଁଛି ଯେ ମୋ ଆଗକୁ